ଖୁଣ୍ଟିଆ ବରାଦଙ୍ଗା ପଞ୍ଚାୟତକୁ 48 ଘଣ୍ଟା ସଟ୍ଡାଉନ ଘୋଷଣା। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢୁଥିବା ବେଳେ ଜିଲ୍ଲାରେ ଆଜି ସୁଦ୍ଧା 445 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏତଦ୍ୱାରା ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଶୁକ୍ରବାର ସକାଳ 6 ଘଣ୍ଟାରୁ ରବିବାର ଦିନ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନର ଜାରି ରହିବ।
କୋକସରା ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଥିବା ବେଳେ ଡାଲଗୁମା ପଞ୍ଚାୟତରେ 6 ଜଣ, ରେଙ୍ଗାଳପାଲି ପଞ୍ଚାୟତରେ 2 ଜଣ ଓ ବରାଦଙ୍ଗା ପଞ୍ଚାୟତରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ବରଦଙ୍ଗା ପଞ୍ଚାୟତ ଓ ଖୁଣ୍ଟିଆ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଗୋକୁଳ ନାୟକ ଓ ଧର୍ମବ୍ରତ ପଣ୍ଡା। ତେବେ ଏହି ସମୟରେ ଜରୁରୀକାଳୀନ ସେବାକୁ ଛାଡି ସମସ୍ତ ଦୋକାନ ବଜାର, ଅଫିସ ବନ୍ଦ ରହିବ। କୋକସରା ବ୍ଲକରୁ ତ୍ରୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।